Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2022 ପାଇଁ କିଛି most important latest current affairs ଉପରେ। ଏଥିରେ ଆମେ ଡିସ୍କସନ୍ କରିବା ଲାଟେଷ୍ଟ ଆପଏଣ୍ଟମେଣ୍ଟସ୍, ହୁସ୍ ହୁ, ମାନେ ବର୍ତ୍ତମାନ କିଏ କେଉଁ ପଦବୀରେ ଅଛନ୍ତି। ଏଥିରେ ଆମେ ଡିସ୍କସନ୍ କରିବା 80+ କୋଶ୍ଚିନ୍ ଡିସ୍କସନ୍ କରିବା। ସବୁ କୋଶ୍ଚିନ୍ ରହିଛି, ୱାନ୍ ଲାଇନର୍ ରହିଛି। ଏଥିରେ କୌଣସି MCQ type question ନାହିଁ। ତ ଏଥିରୁ ନିହାତି ଭାବେ ଓଏଭିଏସ୍ରେ 1ରୁ 2 ମାର୍କ ନିହାତି ଭାବେ ଆସିବ। ତ ଏଇ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ ଏବଂ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆଉ ଲାଇକ୍ ନିହାତି ଭାବେ କରିବେ। ତ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦେଖନ୍ତୁ, ବର୍ତ୍ତମାନ କିଏ କେଉଁ ପଦବୀରେ ଅଛନ୍ତି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ରହିଛି ଆପଣମାନଙ୍କ ପାଇଁ ଶ୍ରୀଯୁକ୍ତ ପୀୟୁଷ ଗୋୟଲ ବର୍ତ୍ତମାନ ଅଛନ୍ତି ରାଜ୍ୟସଭାର ଲିଡର। ତ ଲିଡର ଅଫ୍ the house ରାଜ୍ୟସଭାର ବର୍ତ୍ତମାନ ନିଯୁକ୍ତି ହୋଇଛନ୍ତି ଶ୍ରୀଯୁକ୍ତ ପୀୟୁଷ ଗୋୟଲ। ତାପରେ ଦେଖନ୍ତୁ, ସେକେଣ୍ଡ ରହିଲା ଆପଣଙ୍କ ପାଇଁ NCERT। ତାର ଫୁଲ୍ ଫର୍ମ ହେଉଛି National Council of Educational Research and Training। ତାର ବର୍ତ୍ତମାନ ନୂଆ ଡାଇରେକ୍ଟର ନିଯୁକ୍ତି ହୋଇଛନ୍ତି ପ୍ରଫେସର ଦିନେଶ ପ୍ରସାଦ ସକଲାନୀ। ନେକ୍ସଟ ରହିଛି AEPC, Apparel Export Promotion Council ଇଣ୍ଡିଆର, ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ନରେନ୍ଦ୍ର କୁମାର ଗୋଏଙ୍କା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ AICTE। ଏହାର ଫୁଲ୍ ଫର୍ମ ହେଉଛି All India Council for Technical Education। ତ All India Council for Technical ଏଜୁକେସନ୍ର chairman ବର୍ତ୍ତମାନ ଅଛନ୍ତି ପ୍ରଫେସର ଅନିଲ ଡି ସହସ୍ରବୁଦ୍ଧେ। ନେକ୍ସଟ ରହିଛି ବର୍ତ୍ତମାନ ଆମର NSE, National Stock Exchange of India, ଏନ୍ଏସ୍ଇର ବର୍ତ୍ତମାନ MD and CEO ଅଛନ୍ତି ବିକ୍ରମ ଲିମାଏ, ବିକ୍ରମ ଲିମାଏ। ଆଉ ତା'ର ଯଦି ଚେୟାରପର୍ସନ୍ ପଚାରିବ, ଚେୟାରମ୍ୟାନ୍ କିଏ ଅଛନ୍ତି, ତ ବର୍ତ୍ତମାନ ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ। ଏଇଟା ମୁଁ ଏଡ଼୍ କରିନି, ଆପଣମାନେ ମନେ ରଖନ୍ତୁ, ଗିରିଶ ଚନ୍ଦ୍ର ଚତୁର୍ବେଦୀ ବର୍ତ୍ତମାନ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି। ନେକ୍ସଟ ରହିଛି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନର MD ବର୍ତ୍ତମାନ ଅଛନ୍ତି କିଏ ନା ମଙ୍ଗୁ ସିଂ ବର୍ତ୍ତମାନ ଅଛନ୍ତି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନର ଚେୟାରପର୍ସନ୍ ବା MD, managing director ଅଛନ୍ତି। ନେକ୍ସଟ ରହିଛି ଶ୍ରୀ ଜି.ଆର୍. ଚିନ୍ତାଲା ବର୍ତ୍ତମାନ ନାବାର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। NABARD, National Bank for Agricultural and Rural Development, ତାର ବର୍ତ୍ତମାନ ଚେୟାରମ୍ୟାନ୍ ନୂଆ ଅଛନ୍ତି ଜି.ଆର୍. ଚିନ୍ତାଲା। ନେକ୍ସଟ ରହିଛି WTOର ଇଣ୍ଡିଆନ୍ ଆମ୍ବାସଡ଼ର କିଏ ନିଯୁକ୍ତି ଅଛନ୍ତି? ତ ବର୍ତ୍ତମାନ ଅଛନ୍ତି ବ୍ରଜେନ୍ଦ୍ର ନବନୀତ। ତ WTOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ବିଶ୍ୱ ବାଣିଜ୍ୟ ସଂଗଠନ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଭାରତୀୟ ଦୂତ ରୂପେ ନିଯୁକ୍ତି ପାଇଛନ୍ତି ବ୍ରଜେନ୍ଦ୍ର ନବନୀତ। ନେକ୍ସଟ ରହିଛି ଆମର ଶ୍ରୀ ରାଜକିରଣ ରାୟଜୀ ବର୍ତ୍ତମାନ ୟୁନିୟନ ବ୍ୟାଙ୍କର CMD ଅଛନ୍ତି। ରାଜକୁମାର ରାୟଜୀ ବର୍ତ୍ତମାନ, ରାଜକିରଣ ରାୟଜୀ ବର୍ତ୍ତମାନ CMD ଅଛନ୍ତି ୟୁନିୟନ ବ୍ୟାଙ୍କର। ଆଉ ଶ୍ରୀ ମାତମ ଭେଙ୍କଟ ରାଓ ବର୍ତ୍ତମାନ MD and CEO ଅଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଆଉ ଶ୍ରୀ ଏସ୍ ରାଜୀବ ଅଛନ୍ତି ମହାରାଷ୍ଟ୍ର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର MD and CEO। ଆଉ ମିଷ୍ଟର ଅରୁଣ ତିୱାରୀ ଅଛନ୍ତି ବର୍ତ୍ତମାନ ଇଣ୍ଡସଇଣ୍ଡ ବ୍ୟାଙ୍କର ଚେୟାରମ୍ୟାନ୍। ଉଦୟ କୋଟକ ଅଛନ୍ତି କୋଟକ ମହିନ୍ଦ୍ରା ବ୍ୟାଙ୍କର MD। ଆଉ ପ୍ରଶାନ୍ତ କୁମାର ବର୍ତ୍ତମାନ ଅଛନ୍ତି ୟେସ୍ ବ୍ୟାଙ୍କର MD and CEO। Next ରହିଛି ଆମର ବ୍ୟାଙ୍କସ୍ ବୋର୍ଡ଼ ବ୍ୟୁରୋ, BBB, ଏହାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ମିଷ୍ଟର ଭାନୁ ପ୍ରତାପ ଶର୍ମା। ନେକ୍ସଟ ରହିଛି ଆମର ବର୍ତ୍ତମାନ ଯେଉଁ ଚିଫ୍, ବର୍ତ୍ତମାନ ଆମର ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ୍ ଅଛନ୍ତି ମିଷ୍ଟର ଜଷ୍ଟିସ୍ ଏଲ୍ ନରସିଂହା ରେଡ୍ଡି। ଜଷ୍ଟିସ୍ ଏଲ୍ ନରସିଂହା ରେଡ୍ଡି ବର୍ତ୍ତମାନ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ୍ ଅଛନ୍ତି। ଏମ୍ ଏ ଗଣପତି ବର୍ତ୍ତମାନ ଅଛନ୍ତି BCSCର ଡାଇରେକ୍ଟର ଜେନେରାଲ ଅଛି, Bureau of Civil Aviation Security। Bureau of Civil Aviation ସିକ୍ୟୁରିଟିର director general ଅଛନ୍ତି ଏମ୍ ଏ ଗଣପତି। ତା ସହିତ NSG, ଆମର ଯେଉଁ NSG ଅଛି, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଅଛି, ତାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଏମ୍ ଏ ଗଣପତି। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ବିନୟ କୁମାର ତ୍ରିପାଠୀ ବର୍ତ୍ତମାନ ରେଲୱେ ବୋର୍ଡ଼ର ନୂଆ ଚେୟାରମ୍ୟାନ୍ ଆଣ୍ଡ CEO ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୁନୀଲ ଶର୍ମା ଥିଲା, ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରିକି ନୂଆରେ ଅଛନ୍ତି ବିନୟ କୁମାର ତ୍ରିପାଠୀ। CEO and chairman ଦୋନୋ, ଦୁଇଟା ଯାକ ସେ ଅଛନ୍ତି, CEO and chairman ଅଛନ୍ତି ବିନୟ କୁମାର ତ୍ରିପାଠୀ। ନେକ୍ସଟ ରହିଛି ପ୍ରସୂନ ଯୋଶୀ, ସେ ବର୍ତ୍ତମାନ ସେନ୍ସର ବୋର୍ଡ଼ର ଚେୟାରପର୍ସନ୍ ଅଛନ୍ତି, ସେନ୍ସର ବୋର୍ଡ଼ର ଚେୟାରପର୍ସନ୍ ଅଛନ୍ତି। ନେକ୍ସଟ ରହିଛି ଆମର ଆଇସିସିର ଚେୟାରମ୍ୟାନ୍, ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍ର ଚେୟାରମ୍ୟାନ୍ ଅଛନ୍ତି ଗ୍ରେଗ୍ ବାର୍କଲେ। ଗ୍ରେଗ୍ ବାର୍କଲେ। ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରବାନେ। ତାପରେ ଦେଖନ୍ତୁ ଟ୍ରାଇ। ଟ୍ରାଇର ଫୁଲ୍ ଫର୍ମ ହେଉଛି Telecom Regulatory Authority of India। ତ ଟ୍ରାଇର ଚେୟାରମ୍ୟାନ୍ ଅଛନ୍ତି ପି ଡି ବଘେଲା। ପି ଡି ଭଗେଲା ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍ ଟ୍ରାଇର। ନେକ୍ସଟ ରହିଛି ସୋମା ମଣ୍ଡଳ। ଶ୍ରୀମତୀ ସୋମା ମଣ୍ଡଳ ବର୍ତ୍ତମାନ ସେଲ୍ର ଚେୟାରମ୍ୟାନ୍ ଅଛନ୍ତି। Steel Authority of India Limited, ସେଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀମତୀ ସୋମା ମଣ୍ଡଳ। ନେକ୍ସଟ ରହିଛି ଆମର CJI, Chief Justice of India। ବର୍ତ୍ତମାନ ଆମ ଦେଶର ବା ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଅଛନ୍ତି ଜଷ୍ଟିସ୍ ଏନ୍ ଭି ରମାନା। ଏନ୍ ଭି ରମାନା, ତ ତା ପୁରା ନାମ ଅଛି ନୁଥଲାପତି ଭେଙ୍କଟ ରାମାନା। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଆମର CJI ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି ଏନ୍ ଭି ରାମାନା। ନେକ୍ସଟ ରହିଛି ସଲିସିଟର ଜେନେରାଲ ଅଛନ୍ତି ବର୍ତ୍ତମାନ କିଏ ନା ମିଷ୍ଟର ତୁଷାର ମେହତା ସଲିସିଟର ଜେନେରାଲ ଅଛନ୍ତି। ଆଉ ଆମର କେ କେ ବେଣୁଗୋପାଳ ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେ କେ ବେଣୁଗୋପାଳ, ସେ ଅଛନ୍ତି ଆଟର୍ଣ୍ଣି ଜେନେରାଲ। ସେଇଟା ମୁଁ ଏଡ଼୍ କରିନି। ତ ଆଟର୍ଣ୍ଣି ଜେନେରାଲ ଅଛନ୍ତି ବର୍ତ୍ତମାନ କେ କେ ବେଣୁଗୋପାଳ ଆଉ ସଲିସିଟର ଜେନେରାଲ ଅଛନ୍ତି ତୁଷାର ମେହତା। ଦେଖନ୍ତୁ, ଆମର CII, Confederation of Indian ଇଣ୍ଡଷ୍ଟ୍ରିଜ୍ର president ଅଛନ୍ତି ମିଷ୍ଟର ଟି ଭି ନରେନ୍ଦ୍ରନ। ମିଷ୍ଟର ଟି ଭି ନରେନ୍ଦ୍ରନ ଅଛନ୍ତି ସିଆଇଆଇର ପ୍ରେସିଡେଣ୍ଟ। ନେକ୍ସଟ ରହିଛି ଆମର ଚିଫ୍ ଅଫ୍ ନାଭାଲ ଷ୍ଟାଫ୍, ଆମର ନୌସେନାର ପ୍ରମୁଖ ଅଛନ୍ତି ଆଡ଼ମିରାଲ ଆର୍ ହରି କୁମାର। ନେକ୍ସଟ ରହିଛି UPSC। ଆମର UPSC ରହିଛି, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ଅଛି। ତାର ଚେୟାରମ୍ୟାନ୍ ବର୍ତ୍ତମାନ ନିଯୁକ୍ତି ହୋଇଛନ୍ତି ପ୍ରଦୀପ କୁମାର ଯୋଶୀ। ପ୍ରଫେସର ଡକ୍ଟର ପ୍ରଦୀପ କୁମାର ଯୋଶୀ ବର୍ତ୍ତମାନ ୟୁପିଏସ୍ସିର ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ପାଇଁ ଆମର NHRC, National Human Rights Commission, ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଜଷ୍ଟିସ୍ ଏ କେ ମିଶ୍ରା। ଜଷ୍ଟିସ୍ ଅରୁଣ କୁମାର ମିଶ୍ରା ବର୍ତ୍ତମାନ ଏନ୍ଏଚ୍ଆର୍ସିର ଚେୟାରପର୍ସନ୍ ଅଛନ୍ତି। ନେକ୍ସଟ ରହିଛି ଆମର CAG। ବର୍ତ୍ତମାନ କିଏ ଅଛନ୍ତି? CAG, Comptroller and Auditor General of India, ବର୍ତ୍ତମାନ ଅଛନ୍ତି ଶ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମୁର୍ମୁ। ସେ ବର୍ତ୍ତମାନ ଆମର CAG ଅଛନ୍ତି। ନେକ୍ସଟ ରହିଛି ଏନ୍ସିବିସିର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଭଗବାନ ଲାଲ ସାହାନୀ। ଏନ୍ସିବିସିର ଫୁଲ୍ ଫର୍ମ ହେଉଛି National Commission for Backward Classes। National Commission for Backward Classes, ଆମର ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗର ଯେଉଁ ଆୟୋଗ ଅଛି, ତାର ଚେୟାରମ୍ୟାନ୍ ଅଛନ୍ତି ଭଗବାନ ବଂଶୀଲାଲ ସାହାଣୀ। ନେକ୍ସଟ ରହିଛି ଶ୍ରୀ ଜେ ବି ମହାପାତ୍ର ଚେୟାରମ୍ୟାନ୍ ଅଛନ୍ତି ସିବିଡିଟିର, Central Board of Direct Taxes, CBDT, Central Board of Direct ଟ୍ୟାକ୍ସେସ୍ର chairman ଅଛନ୍ତି ଜେ ବି ମହାପାତ୍ର, ଜଗନ୍ନାଥ ବିଦ୍ୟାଧର ମହାପାତ୍ର, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଶ୍ରୀ ମିସ୍ ମାଧବୀ ପୁରୀ। ତ ମାଧବୀ ପୁରୀ ବର୍ତ୍ତମାନ ନୂଆ ସେବିର ନୂଆ ଚେୟାରମ୍ୟାନ୍ ଅଛନ୍ତି। ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India। ତାର ନୂଆ ଚେୟାରପର୍ସନ୍ ଅଛନ୍ତି ମାଧବୀ ପୁରୀ, ପ୍ରଥମ ମହିଳା ଚେୟାରପର୍ସନ୍ ବନିଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି ଶ୍ରୀ ଏସ୍ ସୋମନାଥ। ଶ୍ରୀ ଏସ୍ ସୋମନାଥ ବର୍ତ୍ତମାନ ଇସ୍ରୋର ନୂଆ ଚେୟାରମ୍ୟାନ୍ ବନିଛନ୍ତି। ଇସ୍ରୋର ନୂଆ ଚେୟାରମ୍ୟାନ୍ ବନିଛନ୍ତି। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତାର ବର୍ତ୍ତମାନ ନ୍ୟୁ ଚେୟାରପର୍ସନ୍ ହେଲେ ଏସ୍ ସୋମନାଥ। ନେକ୍ସଟ ରହିଛି ନାସ୍କମ୍ର ଚେୟାରମ୍ୟାନ୍ ହେଉଛନ୍ତି ରେଖା ଏମ୍ ମେନନ୍ ଆଉ ଆସୋଚାମ୍ର ଚେୟାରପର୍ସନ୍ ଅଛନ୍ତି ମିଷ୍ଟର ବିନୀତ ଅଗ୍ରୱାଲ। ଏସବୁ ଲାଟେଷ୍ଟ ଅପଡ଼େଟ୍ ରହିଛି। ବିନୀତ ଅଗ୍ରୱାଲ ଆସୋଚାମ୍ର ପ୍ରେସିଡେଣ୍ଟ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଆମର ୟୁଏନ୍, ଇମ୍ପୋର୍ଟାଣ୍ଟ ରହିବ। ୟୁନାଇଟେଡ୍ ନେସନ୍ ଆମର ରହିଛି, ଯେଉଁ ଆମର ଯେଉଁ ମିଳିତ ଜାତିସଂଘ ରହିଛି, ତାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି କିଏ ନା ଆଣ୍ଟୋନିଓ ଗୁଟେରେସ୍ ଅଛନ୍ତି। ଆଉ ଡେପୁଟି ସେକ୍ରେଟାରୀ ଜେନେରାଲ ଅଛନ୍ତି ୟୁନାଇଟେଡ୍ ନେସନ୍ର ଅମିନା ଜେ ମହମ୍ମଦ। ଅମିନା ଜେ ମହମ୍ମଦ ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ଜେନେରାଲ ଅଛନ୍ତି ୟୁନାଇଟେଡ୍ ନେସନ୍ସର। ନେକ୍ସଟ ରହିଛି ଆପଣଙ୍କ ପାଇଁ ମିଷ୍ଟର ରାମନାଥ କୋବିନ୍ଦ ବର୍ତ୍ତମାନ ଆମ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ଆଉ ଏମ୍ ଭେଙ୍କୟା ନାଇଡୁ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସମସ୍ତେ ଏଇଟା ଜାଣିଛନ୍ତି, ନର୍ମାଲ କୋଶ୍ଚିନ୍, ଫିର୍ ବି ଜାଣିବା ଦରକାର। ନେକ୍ସଟ ରହିଛି ନରେନ୍ଦ୍ର ଦାମୋଦର ଦାସ ମୋଦି ବର୍ତ୍ତମାନ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ତାଙ୍କର ପୁରା ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ନେକ୍ସଟ ରହିଛି ଲୋକସଭା ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ଓମ୍ ବିର୍ଲା।
ଶ୍ରୀ ଓମ୍ ବିର୍ଲା ବର୍ତ୍ତମାନ ଲୋକସଭାର ସ୍ପିକର ଅଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଉତ୍ପଳ କୁମାର ସିଂ। ବର୍ତ୍ତମାନ ଆମର ଲୋକସଭାର ସେକ୍ରେଟାରୀ ଜେନେରାଲ ଅଛନ୍ତି ଉତ୍ପଳ କୁମାର ସିଂ। ସେକ୍ରେଟାରୀ ଜେନେରାଲ କେଉଁଥିରେ ଅଛି ନା ଲୋକସଭାର ଅଛନ୍ତି ଉତ୍ପଳ କୁମାର ସିଂ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଏଇଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର IMF, International Monetary Fund, ତାର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କ୍ରିଷ୍ଟେଲିନା ଜର୍ଜିଭା। ନେକ୍ସଟ ରହିଛି ୟୁନେସ୍କୋ। ୟୁନେସ୍କୋର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଅଡ୍ରେ ଅଜୁଲେ। ନେକ୍ସଟ ରହିଛି WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାଇରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ଟେଡ୍ରସ୍ ଆଧାନମ୍ ଘେବ୍ରିଏସସ୍। ଆଉ ILO, international labour ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ଅଛନ୍ତି କିଏ ନା ଗୟ ରାଇଡର। ନେକ୍ସଟ ରହିଛି ଆପଣଙ୍କ ପାଇଁ ଆମର UNICEF, United Nations International Children's Emergency Fund, ତାର ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ବା ED ଅଛନ୍ତି କିଏ ନା କ୍ୟାଥରିନ୍ ରସେଲ। କ୍ୟାଥରିନ୍ ରସେଲ ବର୍ତ୍ତମାନ ୟୁନିସେଫର ED ଅଛନ୍ତି। ନେକ୍ସଟ ଦେଖନ୍ତୁ, ଆମର କୁଲଦୀପ ସିଂ ବର୍ତ୍ତମାନ ସିଆର୍ପିଏଫ୍ର ଡାଇରେକ୍ଟର ଜେନେରାଲ ଅଛନ୍ତି। CRPF, Central Reserve Police ଫୋର୍ସର director general ଅଛନ୍ତି କୁଲଦୀପ ସିଂ। ଆଉ CISF, Central Industrial Security ଫୋର୍ସର director general ଅଛନ୍ତି ଶ୍ରୀ ସିଲବର୍ଦ୍ଧନ ସିଂ, ସିଲବର୍ଦ୍ଧନ ସିଂ। ଆଉ ITBP, Indo Tibetan Border Police, ତ ତାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ସଞ୍ଜୟ ଆରୋରା। NSG, national security ଗାର୍ଡ଼ର ଡାଇରେକ୍ଟର ଜେନେରାଲ ଅଛନ୍ତି ଏମ୍ ଏ ଗଣପତି। ଏଇଟା ମୁଁ ଅଲରେଡ଼ି କହିସାରିଛି। ନେକ୍ସଟ ରହିଛି ଆମର କୁଲଦୀପ ସିଂ, NIAର ମଧ୍ୟ ରହିଛନ୍ତି Director General, National Investigation Agency। National Investigation ଏଜେନ୍ସିର ଡାଇରେକ୍ଟର ଜେନେରାଲ ମଧ୍ୟ କୁଲଦୀପ ସିଂ ଅଛନ୍ତି। ନେକ୍ସଟ ରହିଛି ଡାଇରେକ୍ଟର ଜେନେରାଲ ଆମର ଏନ୍ଡିଆର୍ଏଫ୍ର ଅତୁଲ କାରୱାଲ। ଅତୁଲ କାରୱାଲ ବର୍ତ୍ତମାନ NDRF, National Disaster Response Force, National Disaster Response ଫୋର୍ସର director general ଅଛନ୍ତି ଅତୁଲ କାରୱାଲ। ଲାଟେଷ୍ଟ ଆପଏଣ୍ଟମେଣ୍ଟ ପାଇଛନ୍ତି। ଏହା ପୂର୍ବରୁ ଆମର ଓଡ଼ିଶାର ଏସ୍ ଏନ୍ ପ୍ରଧାନ ଥିଲେ, ସେ ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି, ନୂତନ ହେଇଛନ୍ତି ଅତୁଲ କାରୱାଲ। ନେକ୍ସଟ ରହିଛି ରର ଚିଫ୍ ଅଛନ୍ତି କିଏ ନା ସାମନ୍ତ ଗୋଏଲ। ରର ଚିଫ୍ ହେଉଛି ସାମନ୍ତ ଗୋଏଲ। ନେକ୍ସଟ ରହିଛି ଏସ୍ବିଆଇର ଚେୟାରମ୍ୟାନ୍ ଅଛନ୍ତି ଦିନେଶ କୁମାର ଖର୍ରା। ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର ନୂଆ ଚେୟାରମ୍ୟାନ୍ ଦିନେଶ କୁମାର ଖର୍ରା। ଆଉ ନେକ୍ସଟ ରହୁଛି ସିବିଆଇର ଡାଇରେକ୍ଟର ଅଛନ୍ତି ସୁବୋଧ କୁମାର ଜୟସ୍ୱାଲ। Central Bureau of Investigation, Central Bureau of ଇନଭେଷ୍ଟିଗେସନର director ଅଛନ୍ତି ସୁବୋଧ କୁମାର ଜୟସ୍ୱାଲ। ନେକ୍ସଟ ରହିଛି ବିଏସ୍ଏଫ୍, ବୋର୍ଡର ସିକ୍ୟୁରିଟି ଫୋର୍ସର ଡିଜି ଅଛନ୍ତି ପଙ୍କଜ କୁମାର ସିଂ। ବୋର୍ଡର ସିକ୍ୟୁରିଟି ଫୋର୍ସର ଡିଜି ହେଉଛନ୍ତି ପଙ୍କଜ କୁମାର ସିଂ। ନେକ୍ସଟ ରହିଛି ଆପଣଙ୍କ ପାଇଁ ସିଭିସି, ବର୍ତ୍ତମାନ ନୂଆ ଅଛନ୍ତି କିଏ? ସୁରେଶ N Patel. Central vigilance commissioner ଯାହାକୁ କୁହାଯାଏ, ବର୍ତ୍ତମାନ ଅଛନ୍ତି କିଏ? ସୁରେଶ ଏନ୍ ପଟେଲ। ନେକ୍ସଟ ରହିଛି Chairman of 15th Finance Commission, 15ତମ ଅର୍ଥ ଆୟୋଗର ଚେୟାରମ୍ୟାନ୍ ଅଛନ୍ତି ନନ୍ଦ କିଶୋର ସିଂ, ନନ୍ଦ କିଶୋର ସିଂ। ନେକ୍ସଟ ରହିଛି ବର୍ତ୍ତମାନ ଆମର ଆଇସିସିର ନୂଆ ସିଇଓ ଅଛନ୍ତି କିଏ? ଜେଫ୍ ଆଲାର୍ଡାଇସ୍। ଜେଫ୍ ଆଲାର୍ଡାଇସ୍ ବର୍ତ୍ତମାନ ଆଇସିସିର ନୂଆ ସିଇଓ ଅଛନ୍ତି। ନେକ୍ସଟ ରହିଛି ଡକ୍ଟର ଶେଖର ମାଣ୍ଡେ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ସିଏସ୍ଆଇଆର୍ର, Council of Scientific and Industrial Research। ବର୍ତ୍ତମାନ ତାର ଡାଇରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ଶେଖର ମାଣ୍ଡେ। ନେକ୍ସଟ ରହିଛି ଆମର ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମିଷ୍ଟର ଶକ୍ତିକାନ୍ତ ଦାସ। RBI governor mister Shaktikanta Das. ଆଉ ନୀତି ଆୟୋଗର ସିଇଓ ଅଛନ୍ତି ଶ୍ରୀ ଅମିତାଭ କାନ୍ତ। ଆଉ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। ଡେଭିଡ୍ ମାଲପାସ୍ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ଏଇ କୋଶ୍ଚିନ୍ଟା ଦୁଇ ଥର ରିପିଟ୍ ହେଇଥିଲା ଓଏଭିଏସ୍ ଏକ୍ଜାମରେ। ପ୍ରିଭିୟସ୍ ଓଏଭିଏସ୍ ଏକ୍ଜାମରେ ମଧ୍ୟ ଆସିଥିଲା, 2019ରେ ମଧ୍ୟ ଆସିଥିଲା। ତ ନେକ୍ସଟ ରହିଛି ଫିକି, ଆମର ଯେଉଁ Federation of Indian Chambers of Commerce and Industry, ଫିକିର ବର୍ତ୍ତମାନ ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୀବ ମେହତା। ଉଦୟ ଶଙ୍କର ଥିଲେ, ତାଙ୍କୁ ରିପ୍ଲେସ୍ କଲେ ସଞ୍ଜୀବ ମେହତା। ଏକ୍ଜାମରେ ମେ ବି ଆସିପାରେ, କାହାକୁ ରିପ୍ଲେସ୍ କରିକି ଫିକିର ନୂଆ ପ୍ରେସିଡେଣ୍ଟ ବନିଲେ ସଞ୍ଜୀବ ମେହତା? ତ ସେ ହେଉଛନ୍ତି ସଞ୍ଜୀବ ମେହତା ରିପ୍ଲେସ୍ କଲେ ଉଦୟ ଶଙ୍କରଙ୍କୁ। ଉଦୟ ଶଙ୍କର ଏହା ପୂର୍ବରୁ ଥିଲେ। ନେକ୍ସଟ ରହିଛି MD and CEO of Indian Bank।
ଇଣ୍ଡିଆନ୍ ବ୍ୟାଙ୍କର MD CEO କିଏ ନିଯୁକ୍ତି ହୋଇଛନ୍ତି? ବର୍ତ୍ତମାନ ନୂଆ MD CEO ହେଉଛନ୍ତି ଶାନ୍ତିଲାଲ ଜୈନ ଇଣ୍ଡିଆନ୍ ବ୍ୟାଙ୍କର। ନେକ୍ସଟ ରହିଛି NARCL, ଆମର ନ୍ୟାସନାଲ୍ ଆସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ଲିମିଟେଡ଼ର CEO ନିଯୁକ୍ତି ହୋଇଛନ୍ତି ପଦ୍ମ କୁମାର ମାଧବନ ନାୟାର। ତାପରେ ଦେଖନ୍ତୁ, ପ୍ରେସିଡେଣ୍ଟ ଆଣ୍ଡ CEO ଏଡୋବ୍ର ବର୍ତ୍ତମାନ ଅଛନ୍ତି ଶାନ୍ତନୁ କୁମାର ନାରାୟଣ। ଶାନ୍ତନୁ ନାରାୟଣ ବର୍ତ୍ତମାନ ଏଡୋବ୍ର ପ୍ରେସିଡେଣ୍ଟ ଆଣ୍ଡ CEO ଅଛନ୍ତି। ନେକ୍ସଟ ରହିଛି କାନାରା ବ୍ୟାଙ୍କର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଶ୍ରୀ ଏଲ୍ ଭି ପ୍ରଭାକର। ଶ୍ରୀ ଏଲ୍ ଭି ପ୍ରଭାକର ବର୍ତ୍ତମାନ କାନାରା ବ୍ୟାଙ୍କର ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ ରହିଛି IDBI ବ୍ୟାଙ୍କର MD CEO ଅଛନ୍ତି ମିଷ୍ଟର ରାକେଶ ଶର୍ମା। ମିଷ୍ଟର ରାକେଶ ଶର୍ମା ବର୍ତ୍ତମାନ MD and CEO ଅଛନ୍ତି IDBI ବ୍ୟାଙ୍କର। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଲାଷ୍ଟ ରହିଛି ଆପଣମାନେ ସୋମାଶଙ୍କର ପ୍ରସାଦ, ବର୍ତ୍ତମାନ ୟୁକୋ ବ୍ୟାଙ୍କର MD and CEO। ଏଇଟା ମଧ୍ୟ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ MD ବ୍ୟାଙ୍କର, ସରି, MD bank, ସରି, ୟୁକୋ ବ୍ୟାଙ୍କର MD and CEO ବର୍ତ୍ତମାନ ସୋମାଶଙ୍କର ପ୍ରସାଦ ଲାଟେଷ୍ଟ ଆପଏଣ୍ଟମେଣ୍ଟ ରହିଛନ୍ତି। ତ ଏ ଥିଲା କିଛି 80 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନେକ୍ସଟ ପାର୍ଟରେ ବାକି କୋଶ୍ଚିନ୍ ମଧ୍ୟ ମୁଁ ନେଇକି ଆସିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।